ପୁରୀରେ ବିଜେଡିର 25 ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କ୍ରମରେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ହଜାର ହଜାର ବିଜେଡି କର୍ମୀ, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ଉପସ୍ଥିତ ରହି ବିଜୁ ବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଉପସ୍ଥିତ ବକ୍ତାମାନେ ଗତ 25 ବର୍ଷ ଧରି ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ସବୁବେଳେ ଲଢ଼ୁଥିବା କାରଣରୁ ନବୀନ ପଟ୍ଟନାୟକ 5 ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ଉଭୟ ରାଜ୍ୟ ତଥା ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ପୁନର୍ବାର ଶଙ୍ଖ ଚିହ୍ନ ବିଜୟ ହାସଲ କରିବା ସହ ସରକାର ସମସ୍ତଙ୍କ ଜନମଙ୍ଗଳକାରୀ ଯୋଜନାକୁ ହିତାଧିକାରୀମାନଙ୍କ ନିକଟରେ ପହଞ୍ଚାଇବା ପାଇଁ କର୍ମୀମାନେ ଉଦ୍ୟମ କରିବା ଉଚିତ ବୋଲି ବକ୍ତାମାନେ କହିଥିଲେ। ସେହିପରି ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ସହ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପଦରେ ତାଙ୍କୁ ଉପବେଶନ କରିବା ପାଇଁ କର୍ମୀମାନେ ବଜ୍ର ଶପଥ ନେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ଅନୁପସ୍ଥିତି ଥିବାବେଳେ ଅନ୍ୟ ଦଳର ଦୁଇ ବରିଷ୍ଠ ନାଗରିକ ରବୀନ୍ଦ୍ର ପରିଡ଼ା ଏବଂ କୃଷ୍ଣ ପାଲଟା ସିଂ ଏହି ପ୍ରତିଷ୍ଠା ଦିବସରେ ଯୋଗଦେବା ନେଇ ଏବେ ଚର୍ଚ୍ଚା ଜୋରସୋର ହେଉଛି।
ଦେଖନ୍ତୁ ଆଜ୍ଞା, ମାନେ ବିଧାୟକ ଆଜିକି କୌଣସିଥିରେ ସିଏ ସହଯୋଗ କରିନାହାନ୍ତି। ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ସିଏ ଗୋଟେ ଅଣଦେଖା କରନ୍ତି। ତାଙ୍କର କାହିଁକି ସେ ଉଦ୍ଦେଶ୍ୟ ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ। ସେଇଟା ବିଧାୟକଙ୍କୁ ଯଦି ଆମେ ପଚାରନ୍ତି, ଆପଣମାନେ କାହିଁକି ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଆପଣ ଅଣଦେଖା କରୁଛନ୍ତି? ଆଜି ପର୍ଯ୍ୟନ୍ତ ସେ କ'ଣ ଆଜ୍ଞା?
ଆଗାମୀ ଦିନରେ ତାଙ୍କୁ ଏଟା ବୁମେରାଂ ପଡ଼ିବ କି?
ହଁ, ବୁମେରାଂ ପଡ଼ିବ। କାହିଁକି? ନିଶ୍ଚିତ। କାହିଁକି ପଡ଼ିବ ନା, ଏଠି ଆଜ୍ଞା ଆପଣମାନେ ଏଠି ଏତେ ଲୋକ ଅଛନ୍ତି, ବୁଝନ୍ତୁ, ବେଗୁନିଆ ବୋଲଗଡ଼ କି ବୋଲଗଡ଼ ନିର୍ବାଚନ ମଣ୍ଡଳୀ ସେ କୌଣସିଥିରେ ଆଜି ଗୋଟେ ଦେଖନ୍ତୁ କୌଣସି କାମ କରିନାହାନ୍ତି, କୌଣସି ଗୋଟେ ମାନେ କାହାର ଗୋଟେ ସହଯୋଗ କରିନାହାନ୍ତି, କାହାକୁ ଗୋଟେ କାମ କରିନାହାନ୍ତି। ମାନେ କୌଣସି ମାନେ ରାସ୍ତାଘାଟ ଯେଉଁ କାମ ଅଧୁରା ରହିକି ରହିଛି, ତାକୁ ବି ସେ କାମ କରିପାରିନାହାନ୍ତି।
ଆଗାମୀ 24 ନିର୍ବାଚନ ଆସୁଛି, ବୁମେରାଂ କାହାକୁ ପଡ଼ିବ? ବିଧାୟକକୁ ପଡ଼ିବ ନା ଦଳକୁ ପଡ଼ିବ?
ନାଇଁ, ଦଳ ତ ଇଏ ତ ମହାସମୁଦ୍ର ଦଳ ନା, ଏଠି କିଛି ଫରକ ପଡ଼େ। ଦଳ ପାଇଁ ଆମେ ସମସ୍ତେ ଅଛୁ, ଦଳ ପାଇଁ ଆମେ ରହିବୁ, କିନ୍ତୁ ବିଧାୟକଙ୍କର ଯେଉଁ କାର୍ଯ୍ୟକଳାପ ଉପରେ ଆମେ ତାଙ୍କୁ ସହଯୋଗ କରିବୁନି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିଥିବେ ଆଜି ଯେଉଁମାନେ ସବୁ ଉପସ୍ଥିତ ଅଛନ୍ତି ସେମାନେ ସବୁ ଦଳୀୟ ପଦାଧିକାରୀ, ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳର ସମସ୍ତେ ଜିଲ୍ଲା କାର୍ଯ୍ୟକର୍ତ୍ତା ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ଏବଂ ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ତ୍ରିସ୍ତରୀୟ ବିଧି ବ୍ୟବସ୍ଥା ନିର୍ବାଚିତ ହୋଇଛନ୍ତି ସମସ୍ତେ ସାମିଲ ଅଛନ୍ତି। ତେଣୁ ଏଥିରେ ଗୋଷ୍ଠୀ କନ୍ଦଳ କଥା ଉଠିଲା କେଉଁଠୁ? ନାଇଁ, ଦଳୀୟ ସାଧାରଣ ସମ୍ପାଦକ ଅଛନ୍ତି, ସାଧାରଣ ସମ୍ପାଦକ ଦୁଇ ଦୁଇ ଜଣ ସାଧାରଣ ସମ୍ପାଦକ ଆମ ପାଖରେ ଅଛନ୍ତି। ସୌରୀ ସାହୁ ଅଛନ୍ତି, ବିଜୟ କୁମାର ଲେଙ୍କା ଅଛନ୍ତି, ବସନ୍ତ କୁମାର ମହାପାତ୍ର ଅଛନ୍ତି। ଶୁଣନ୍ତୁ, ସଂଗଠନ ଯିଏ ଯାହା ବିଧି ବ୍ୟବସ୍ଥା ଭିତରେ ଯିଏ ଯାହା ମାନେ ଆଗ୍ରହ ଉତ୍ସାହକୁ ନେଇକି ସଂଗଠନ ବର୍ତ୍ତମାନ ଏଠି ତିଆରି କରି ଚାଲିଛନ୍ତି। ଆମେମାନେ ଯେହେତୁ ବିଜୁ ଜନତା ଦଳର ମୂଳ ଲୋକ, ଛାମୁଆ ଲୋକ, ବିଜୁ ଜନତା ଦଳ ପାଇଁ ଆମେମାନେ ମାନେ ନିଷ୍ଠାର ସହ ପବିତ୍ରତାର ସହ ବିଗତ ଦିନରେ କାମ କରିଛୁ, ଏବେ ମଧ୍ୟ କାମ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ କାମ କରିବୁ। ବିଧାୟକ ଶୁଣନ୍ତୁ, ବିଧାୟକ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ କଲେନି କି? ଯଦି ପାଳନ ସେ କେଉଁଠି କରିଥାନ୍ତେ, ଆମେ ଯଦି କଲୁ ତାହେଲେ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲେ ଠିକ୍ ହୁଅନ୍ତା। ବିଧାୟକ ତ କରିନାହାନ୍ତି। ନାଇଁ, ଶୁଣନ୍ତୁ, ଇଏ ତ ଗୋଟେ ଶୁଣନ୍ତୁ, ଦଳୀୟ କାର୍ଯ୍ୟକ୍ରମରେ ନିମନ୍ତ୍ରଣର କିଛି ଆବଶ୍ୟକତା ନାହିଁ। ଯଦି ସେ ଅନୁଭବ କରନ୍ତେ ଯେ ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା, ସମସ୍ତ ପଦାଧିକାରୀ, ସମସ୍ତ ସାଥୀ ସମର୍ଥକ ଶୁଭେଚ୍ଛା କରୁଛନ୍ତି, ମୁଁ ଯିବି, ତାଙ୍କୁ କିଛି ବାରଣ ନାହିଁ। ସେ ଆସିଲେ ତାଙ୍କୁ କେହି ବାରଣ କରିବେନି। ନାଇଁ, ଶୁଣନ୍ତୁ, ରଣନୀତି ପ୍ରସ୍ତୁତ କରିବା ଲୋକ ହେଲେ ନବୀନ ପଟ୍ଟନାୟକ, ଦଳର ଯିଏ ମହାମାନ୍ୟ ନେତା ସୁପ୍ରିମୋ, ସିଏ ରଣନୀତି ପ୍ରସ୍ତୁତ କରିବେ। ସିଏ ଯେଉଁ ରଣନୀତି ପ୍ରସ୍ତୁତ କରିବେ ଆମେ ତାଙ୍କୁ ସାଦରେ ଗ୍ରହଣ କରିବୁ, ସେଥିରେ ତିଳେ ମାତ୍ର ଦ୍ୱିମତ ନାହିଁ। ଆମେ ଦଳର ଶୃଙ୍ଖଳିତ ସଭ୍ୟ।
ବୋଲଗଡ଼ରେ ଆମେ 26ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରୁଥିଲୁ। ତେଣୁ ଯାହା ହେଉ ଆଜି ଆମେ ଏଠି ଯେଉଁ ଲୋକଙ୍କର ସମାଗମନ ଆଉ ବହୁତ ହେଇଥିଲା ଏବଂ ଆମେ ସମସ୍ତେ ଆଜି ଏକାଠି ହେଇକି ଗୋଟେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରୁଛୁ। ସମସ୍ତେ କରିପାରିବେ, ବିଜୁ ଜନତା ଦଳର ସମସ୍ତ ଆଦେଶ ଅଛି, ସମସ୍ତେ କରିପାରିବେ। ଏଠି ବିଧାୟକ କରିବେ, ଆମେ କରିବୁ, ସେମିତି କିଛି କହିନାହାନ୍ତି। ତେଣୁ ଦଳର ନିଷ୍ପତ୍ତି ସମସ୍ତେ କରିପାରିବେ। ବିଧାୟକ ତ ଅନେକ କାମରେ ଉପସ୍ଥିତ ହେଇପାରୁନାହାନ୍ତି, ଏଇଟା କରିପାରନ୍ତି ଆଗକୁ, ତାଙ୍କୁ ବି ସିଏ ବି ଦଳର ମାନେ ବିଜେଡ଼ିର, ତେଣୁକରି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କହିଛନ୍ତି କରିବା ପାଇଁ, କାଳେ ସିଏ କରିବେ। ଆମକୁ କିନ୍ତୁ ସହଯୋଗ କରୁନାହାନ୍ତି କେଉଁ କେଉଁ କ୍ଷେତ୍ରରେ, ଆମେ ସେଇଟା ନା ବ୍ୟକ୍ତି ସହଯୋଗ କରୁନାହାନ୍ତି, କିନ୍ତୁ
ବିଦ୍ରୋହ
ନାଇଁ, ବିଦ୍ରୋହ ନାହିଁ, ଏଇଟା ବିଦ୍ରୋହର ଏଠି ବିଦ୍ରୋହର କିଛି ଆଲୋଚନା ନାହିଁ। ଏଠି ଆମେ ସମସ୍ତେ କରିଛୁ। ମାନେ କାଲି
ଆପଣମାନଙ୍କୁ ସହଯୋଗ କରୁନାହାନ୍ତି?
ସହଯୋଗ ମାନେ ସହଯୋଗ ଏତିକି ଖାଲି ଆଜି ଏଇ ସଭାରେ ନାହିଁ, ସହଯୋଗ ସେ କେବେ କରନ୍ତିନି। ମାନେ ବେଗୁନିଆ ପ୍ରତି ତାଙ୍କର ଅଣଦେଖା ସବୁବେଳେ।
ଦେଖନ୍ତୁ,
ଆଜି ଆମେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ସମସ୍ତେ ଏକାଠି ହୋଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ବିଧାୟକ ସେ ତାଙ୍କ କାର୍ଯ୍ୟକ୍ରମ ତାଙ୍କ ତରିକାରେ ସେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଯେହେତୁ ତାଙ୍କ ତରିକାରେ ସେ କାର୍ଯ୍ୟକ୍ରମ କରୁଛନ୍ତି, ଆମର ବିଜେଡ଼ି ଦଳ ପାଇଁ ସିଏ କରୁଛନ୍ତି, ବିଜେଡ଼ି ଦଳ ପାଇଁ ଆମେ କରୁଛୁ।
ଏଇଟା ଗୋଟେ କୁହାଯାଇପାରେ କି ଗୋଟେ ପ୍ରକାର ଗୋଷ୍ଠୀ କନ୍ଦଳ ବୋଲି ଦେଖାଦେଇଛି?
ନା, ଗୋଷ୍ଠୀ କନ୍ଦଳ କ'ଣ? ଆମେ ତ ବିଜେଡ଼ି ଦଳ ଲୋକ, ବିଜେଡ଼ି ଲୋକ ଆମେ, ଗୋଷ୍ଠୀ କନ୍ଦଳ ଏଥିରେ କିଛି ନାହିଁ। ନା, ଦୁଇ ଦୁଇଟା ଆଶଙ୍କା କ'ଣ? ଆମେ ତ ଆମର କାର୍ଯ୍ୟକ୍ରମ ଯେହେତୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପୁରୀରେ ଆରମ୍ଭ କଲେ, ତା ବାସି ଦିନ ଆମେ ଆଜି ବୋଲଗଡ଼ରେ ଆରମ୍ଭ କଲୁ। ହଁ, ବିଧାୟକ ଯଦି ଡାକି ପାରନ୍ତି ଆମେ ଉପସ୍ଥିତ ରହିବୁ। ନା, ଗୋଷ୍ଠୀ କନ୍ଦଳ କାହିଁକି? ଗୋଷ୍ଠୀ କନ୍ଦଳ ତାଙ୍କ ସେ ତରିକାରେ ଯଦି କରିପାରନ୍ତି, ଆମର ସେଥିରେ ଗୋଷ୍ଠୀ କନ୍ଦଳ।
ଏହା ବେଗୁନିଆ ବିଜୁ ଜନତା ଦଳକୁ ବୁମେରାଂ ସାଜିବ କି?
କିଛି ନାହିଁ। ବିଜୁ ଜନତା ଦଳର ହେଉଛି ବେଗୁନିଆ ମହାସମୁଦ୍ର, ଏଠି କିଛି ଅସୁବିଧା ଫରକ ପଡ଼ିବନି। ବିଜୁ ଜନତା ଦଳ ନିଶ୍ଚିତ ମାତ୍ରାରେ ଏଠି ବିରୋଧୀ ଦଳର ନାହାନ୍ତି, ଏଠି ବିଜେଡ଼ି ଦଳ, ବିଜୁ ଜନତା ଦଳ, ନବୀନ ଦଳ।
ଆଗାମୀ ଦିନରେ ଯଦି ପୁଣି ରାଜେନ୍ଦ୍ର କୁମାର ସାହୁଙ୍କୁ ଦଳୀୟ ସମର୍ଥନ
ସେ କଥା ତ ସେ ପୂର୍ବ ଆଲୋଚନା କରିବା।
ଆପଣ ସମର୍ଥନ କରିବେ?
ସେ ସମୟ ଆସିବ, ଆମେ ଆଲୋଚନା କରିବୁ।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.